ଭିତରେ ମାଟିର ବୋମା ଫୋପାଡ଼ିଲେ ଉଠୁଛି ଗଛ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡରେ। ବନ ବିଭାଗର କର୍ମଚାରୀଙ୍କଠାରୁ ଆରମ୍ଭ କରି ବନ ସଂରକ୍ଷକ ଜଙ୍ଗଲ ଭିତରେ ଫୋପାଡୁଛନ୍ତି ମାଟିର ବମ୍। ଏହି ଅଭିଯାନ ହାତୀ ମଣିଷ ଲଢ଼େଇ ରୋକିବାରେ ଫଳପ୍ରଦ ହେବ ବୋଲି ଆଶା ରଖିଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଚାଷ ଜମି ମୁହାଁ ହେଉଥିବାରୁ ବିଭିନ୍ନ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲ ଭିତରେ ହାତୀଙ୍କ ପ୍ରିୟ ଖାଦ୍ୟ ବାଉଁଶ ଗଛ ସୃଷ୍ଟି କରିବାକୁ ଏପରି ଅଭିଯାନ ଜାରି ରଖିଛି ବନ ବିଭାଗ। ଏପରି ନିଆରା ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମାଟି, ବାଲି, ଖତ, ଗାଈ ଖତ ମିଶାଇ ତାକୁ ଆମେ ଛୋଟ ଛୋଟ ଆକାର ଗୁଳା କରିଛୁ। ତାହାକୁ ଆମ ଲେବର ଓ ଭିଏସ୍ଏସ୍ ସହଯୋଗରେ ଏଇଟା କରାହେଇଛି। ଦେଖୁଛନ୍ତି, ଏଇଟା ହେଉଛି ଆମର କପୁର VSS area, Kapoor Singh VSS ଏରିଆର ସୁଭାଷ ଜଙ୍ଗଲ ଭିତରେ ଆଜି ଆମେ ଏହି ବମ୍ବ ସିଡ୍ ବଲ୍ ଗୁଡ଼ାକୁ ଆଜି ଫୋପାଡ଼ୁଛୁ।
ଯେଉଁ ବାଉଁଶ ମଞ୍ଜିକି ମାଟି ଗୋଳା ସହିତ ସିଡ୍ ବଲ୍ ମାଧ୍ୟମରେ ଫିଙ୍ଗା ଯାଉଛି, ତାଦ୍ୱାରା ଗଛ ଚାରିଆଡ଼େ ଉଠିଲେ ହାତୀ ଆଉ ଗ୍ରାମମୁଖା ହେବେନି, ତାଙ୍କୁ ଜଙ୍ଗଲ ଭିତରେ ରହିବେ। ତାଙ୍କୁ ଯଦି ଖାଦ୍ୟ ମିଳିଲା, ଶାଳିଆ ବାଉଁଶ, କଣ୍ଟା ବାଉଁଶ, ବୁଦାମୂଳକ ଗଛ ଅଧିକ ଖାଦ୍ୟ ମିଳିଲେ ସିଏ ଆଉ ଗ୍ରାମମୁଖୀ ହେବେନି। ତେଣୁ ଏଇଟା ଗୋଟେ ବହୁତ ପ୍ରଶଂସନୀୟ ଆଉ ଇଏ ପଦକ୍ଷେପ ଆମ ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମାଟି ଓ ପ୍ରାକୃତିକ ଖତକୁ ଗୋଲାକାର କରି ତା ଭିତରେ ବାଉଁଶ ମଞ୍ଜି 30ରୁ 50 ଗ୍ରାମ ରଖି 25 ଦିନ ଖରାରେ ଶୁଖାଇବା ପରେ ପ୍ରସ୍ତୁତ ହେଉଛି ଏହି ମାଟିର ବମ୍। ବର୍ଷା ସମୟରେ ଏହାକୁ ଜଙ୍ଗଲରେ ଫୋପାଡ଼ିବା ଦ୍ୱାରା ବିଭିନ୍ନ ଜାଗାରେ ବାଉଁଶ ବୁଦା ସୃଷ୍ଟି ହେଉଛି। ଖାଦ୍ୟ ଅଭାବରୁ ଜନବସତି ମୁହାଁ ହେଉଥିବା ହାତୀପଲ ଜଙ୍ଗଲ ଭିତରେ ଖାଦ୍ୟ ପାଇବା ଫଳରେ ହାତୀ ମଣିଷ ଲଢ଼େଇ ରୋକାଯାଇ ପାରିବ ବୋଲି କହିଛନ୍ତି ଆଠଗଡ଼ ବନଖଣ୍ଡର ଏସିଏଫ୍।
ଜଙ୍ଗଲରେ ଯେତେବେଳେ ବାଉଁଶ ଗଛ ବୃଦ୍ଧି ପାଇବ, ସେତେବେଳେ ହାତୀର ଖାଦ୍ୟ ପଡ଼ିବ। ତ ହାତୀ ଯେଉଁମାନେ ଏବେ ଆମର ଧାନ ବିଲକୁ କିମ୍ବା ଇଏକୁ କ୍ରପ୍ ରିଡ଼ିଂ କରିବା ପାଇଁକି ଯାଉଛନ୍ତି, ସେଇଟା ଧୀରେ ଧୀରେ କମିବ। ସେଇଥିପାଇଁକି ଆମେ କ'ଣ କରୁଛୁ, ପ୍ରତିବର୍ଷ କିଛି କିଛି ଏରିଆରେ ଆମର ପ୍ରତି ଜଙ୍ଗଲରେ ଭିଏସ୍ଏସ୍ ମାନଙ୍କ ସହାୟତାରେ, ଯେଉଁମାନେ ଲୋକାଲ ଭିଏସ୍ଏସ୍ ଅଛନ୍ତି, ଆମେ ଜଙ୍ଗଲ ଗୁଡ଼ିକରେ ବାମ୍ବୁର ସିଡ୍ ବଲ୍ ଗୁଡ଼ାକୁ ବ୍ରଡ଼କାଷ୍ଟିଂ ପରି ସ୍ପ୍ରେଡ୍ କରୁଛୁ, ଯେଉଁଗୁଡ଼ାକୁ ଆମର ଲୋକମାନେ ବି ଅତ୍ୟନ୍ତ ଆଗ୍ରହର ସହିତ ଆସିକି ପାର୍ଟିସିପେଟ୍ କରୁଛନ୍ତି।
ମାଟିର ବମ୍ ଗୁଡ଼ିକୁ ବନ ବିଭାଗ ଅତି ଯତ୍ନର ସହ ପ୍ରସ୍ତୁତ କରି ବର୍ଷା ସମୟରେ ବିଭିନ୍ନ ଜଙ୍ଗଲରେ ଫୋପାଡ଼ିବା ଦ୍ୱାରା ଜଙ୍ଗଲ ଭିତରେ ବାଉଁଶ ଗଛ ସୃଷ୍ଟି ହେବା ସହିତ ହାତୀ ମଣିଷ ଉଭୟଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି।
ଜଙ୍ଗଲରେ ଖାଦ୍ୟ ଅଭାବରୁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ବନ ବିଭାଗର ବଡ଼ ପଦକ୍ଷେପ। ଜଙ୍ଗଲ ଭିତରେ ବୋମା ପକାଇ ସୃଷ୍ଟି କରୁଛନ୍ତି ଗଛ। ଆଉ ଏହା ହାତୀ ପାଇଁ ବହୁତ ଲାଭଦାୟକ ହେବା ସହିତ ହାତୀ ମଣିଷ ଲଢ଼େଇ ରୋକିବାରେ ବେଶ ସହାୟକ ହୋଇପାରିବ। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।